ସାର୍, ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ଗୁଲାବକୁ ଆଖି ଆଗରେ ରଖିକିରି ମେଡ଼ିକାଲ ତରଫରୁ କ'ଣ ମାନେ ପ୍ରିକସନ୍ କରାଯାଉଛି, ଯେଉଁମାନଙ୍କର ସମ୍ଭାବ୍ୟ, ଯେଉଁମାନଙ୍କର ପ୍ରସବ ରହିଛି ଆଉ ବାକି ଯେଉଁମାନେ କ'ଣ କରାଯାଉଛି, ପାଣି ଘେରେ ଯଦି ରହିବ କ'ଣ ଟ୍ରିଟମେଣ୍ଟ କରାଯିବ, କ'ଣ?
ନାଇଁ, ଆମର ରେଗୁଲାର ଟ୍ରାକିଂ ଚାଲିଛି। ଫାର୍ଷ୍ଟ ଜିନିଷ ହେଉଛି shifting of people to safety. ଛୋଟ ଛୁଆ ହୁଅନ୍ତୁ, sick person, elderly, pregnant women, ଯେଉଁମାନଙ୍କର ରିସେଣ୍ଟଲି ଡେଲିଭରି ଡେଟ୍ସ ଅଛି, ସେଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି। ନେକ୍ସଟ, ଯେହେତୁ ଆମର ମା ଗୃହ ହସ୍ପିଟାଲ ସବୁ ଅଛି, ସେଇଠି ସିଫ୍ଟିଂ କରୁଛୁ। ଅଲରେଡ଼ି ସିଫ୍ଟିଂ ହେଲାଣି, at least around more than 100 ଲୋକଙ୍କର ସିଫ୍ଟିଂ ସରିଲାଣି। ପୁରା ତାର ଡିଟେଲ୍ ଲିଷ୍ଟିଂ ହେଇଛି ପ୍ରତି ବ୍ଲକ୍ ୱାଇଜ୍ କିଏ କ'ଣ କରୁଛି କ'ଣ ନାହିଁ, ସେଇଟା ଟ୍ରାକିଂ ବି ଚାଲୁଛି। ସେଇଟା district health administration, district general administration ତାକୁ ଟ୍ରାକ୍ କରୁଛନ୍ତି, ନମ୍ବର ୱାନ୍। ଦ୍ୱିତୀୟ ଜିନିଷ ହେଉଛି ମୋଷ୍ଟଲି ସବୁ ଜିନିଷର ଜାଗାରେ ପ୍ରି ପୋଜିସନିଂ କରାହେଇଛି, ରିକ୍ୱାୟାର୍ଡ଼ ମେଡ଼ିସିନ୍ସ, ହାଲାଜନ୍, ବ୍ଲିଚିଂ ଏଗୁଡ଼ାକ। ତା ଛଡ଼ା ଟାଇମ୍ ଟୁ ଟାଇମ୍ ଏଠୁ ଇନଷ୍ଟ୍ରକ୍ସନ୍ ଯାଉଛି ଡିଷ୍ଟ୍ରିକ୍ଟରୁ, ପ୍ଲସ୍ ଷ୍ଟେଟ୍ ବି ମନିଟରିଂ କରୁଛି ଷ୍ଟାଟସ୍ କ'ଣ, ୱାଟର ଲଗିଂ କେଉଁଠି ହେଉଛି। ଯେମିତି କୋଟପାଡ଼ର ସୁର୍ଲି ନଦୀ ରିଭର ଗୋଟେ ଇଣ୍ଡିକେଟର ଆମ ପାଇଁ, ସେ ବ୍ରିଜ୍ ତଳୁ କଣ୍ଟିନ୍ୟୁଅସଲି ଲୋକ ଫଟୋ ପଠାଉଛନ୍ତି, ଟ୍ରାକିଂ କରି କହୁଛନ୍ତି। ସେମିତି ଯେଉଁଠି ଲୋ ଲାଇଂ ଏରିଆସ୍ ଅଛି ଆଉ ଟାଉନରେ ଯେଉଁ ସ୍ଲମ୍ ଗୁଡ଼ା ଅଛି, ସେଇଟା ଆମ ୱାର୍କର ମାନେ ଟ୍ରାକିଂ କରୁଛନ୍ତି ଆଣ୍ଡ ଅର୍ବାନ୍ ଲୋକାଲ୍ ବଡ଼ି ମାନେ ସେମାନେ ବହୁତ ସିନସିୟରଲି ସେ ଜାଗାରେ କେୟାର ନେଉଛନ୍ତି। We are ହୋପଫୁଲ୍ ବିଶେଷ କିଛି ହେବ ନାହିଁ, but our preparedness is equally required for any place.
ନାଇଁ, ପାଣିରେ କିଏ ଯଦି ରହିବ, ଡାଇରିଆ ଫାଇରିଆ ହେବ, କିଛି ହେବ, ତା ପାଇଁ କିଛି ଯୋଉ।
ଡାଇରିଆ ତ ଇମିଡ଼ିଏଟଲି ଡ୍ୟୁରିଂ ଆଟାକ୍ ହୁଏ ନାହିଁ, ଛାଡ଼ିଲା ପରେ ଯଦି କିଛି ଇଫେକ୍ଟ ହୁଏ, ଲୋ ଲାଇନ୍ରେ ପାଣି ରହିଯାଏ, ତାର 5-7 ଦିନ ପରେ ଯେତେବେଳେ ଡାଇରିଆ ଫାଇରିଆ ଷ୍ଟାର୍ଟ, ତା ପାଇଁ we have got regular screening process and surveillance.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।